ମିଷ୍ଟର ଶିବାଂଶ, ବାହାଘର ତ ହେଇସାରିଲାଣି, ସେଥିପାଇଁ ମୁଁ ଭାବିଲି ସେ କାମଟା ଆଜି ହିଁ କମ୍ପ୍ଲିଟ୍ କରିଦେବି। ତାହେଲେ କୁହ, will you be my date?
ଲାଇଫ୍ର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ତମଠାରୁ ଆରମ୍ଭ ଆଉ ତମ ପାଖରେ ଶେଷ ହଉ। ଆଉ ହଁ, I proudly accept your proposal. ଭଲସେ ପଢ଼, ଏଇଟା ଲିଗାଲ ପେପର୍ସ।
ଆରେ ଆରାଧ୍ୟା, ତମେ ଏବେ ଯାଏଁ ପେପର୍ସ ଗୁଡ଼ାକ ହିଁ ପଢୁଛ?
ହଁ, ମୁଁ ବାସ୍ ଦେଖୁଥିଲି ଏଇଟା କୋଉ ପେପର୍ସ।
ଆରେ ଏତେ ପଢ଼ିବା କ'ଣ ଦରକାର? ରୋହିଣୀ ଅପା, କଲ୍ୟାଣୀ ଅପା, ମୁଁ, ଆମେ ସମସ୍ତେ ତ ସାଇନ୍ କରିସାରିଛୁ, ବାକି ଖାଲି ତମ ସାଇନ୍ ଦରକାର।
ଆରେ ହଁ, ତଳେ ରୋମିଲ ଭାଇ ୱେଟ୍ କରିଥିବ ନା?
ହଁ ଆରାଧ୍ୟା, ଆମେମାନେ ଏଠୁ ଜଲ୍ଦି ଯିବା। ମମି ନା ଆଉ ଗୋଟେ ନୂଆ ରୁଲ୍ ବାହାର କରିଛନ୍ତି, ଯଦି ଆମେ ବାହାରକୁ ଯିବା ତାହେଲେ ଏକାଠି ମିଶିକି ଯିବା।
କ'ଣ?
ହଁ, ଡବଲ ଡେଟ୍। ମମି କହିଲେ ଯେ ତମେ ଯଦି ମିଶିକି ଚାରି ଜଣ ଯିବ ତାହେଲେ ବାହାରକୁ ଯାଅ, ନହେଲେ କେହି ବି ଯିବେନି।
ଆରେ ଇଏ କି ପ୍ରକାର ଡେଟ୍?
ଲାଗୁଛି ଆମ ହନିମୁନ୍ ବି ଫ୍ୟାମିଲି ପ୍ୟାକେଜରେ ହିଁ ହବ।
ଆରାଧ୍ୟା, ବହୁତ ଟାଇମ୍ ହେଇଗଲାଣି, ମୋ ମୁଡ୍ ଖରାପ ହେବା ଆଗରୁ ଜଲ୍ଦି ସାଇନ୍ କରିକି ଚାଲ, ନହେଲେ ମମି ସେପଟେ ପୁଣି କିଛି ନୂଆ ରୁଲ୍ ବନେଇଦେବେ।
ତମେ ଠିକ୍ କହୁଛ ଆରୋହୀ, ତମେ ଯାଅ, ମୁଁ ସାଇନ୍ କରିକି ଯାଉଛି।
ମୁଁ ତଳେ ୱେଟ୍ କରୁଛି।
ନିଅ, ହେଇଗଲା।
ପରଫେକ୍ଟ। ହେଇଗଲା।
ଶୁଣ, ଏବେ ତମର ଆଉ କିଛି ବି ବାହାନା ଚଳିବନି। ଏବେ ତମକୁ ମୋ ସହିତ ଡେଟ୍ରେ ଯିବାକୁ ପଡ଼ିବ।
ୟେସ୍ ମ୍ୟାଡ଼ାମ୍, ଆପଣ ଯାହା ହୁକୁମ ଦେବେ ମୁଁ ମାନିବି। 2 ମିନିଟ୍, ମୁଁ ଏ ଫାଇଲ୍ ଭାଇକୁ ଦେଇକି ଆସୁଛି, ତାପରେ ଖାଲି ତମେ ଆଉ ମୁଁ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭି ପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭି ପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟ।
ଶିବାଂଶ,
ଏଇଟା
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସିପାରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଆରାଧ୍ୟା।
ମିଷ୍ଟର ଶିବାଂଶ, ବାହାଘର ତ ଆମର ହେଇସାରିଲାଣି, ହେଲେ ଗୋଟେ ପ୍ରପର୍ ପ୍ରପୋଜାଲ୍ କେବେ ବି ହେଇନି। ସେଥିପାଇଁ ମୁଁ ଭାବିଲି ସେ କାମଟା ଆଜି ହିଁ କମ୍ପ୍ଲିଟ୍ କରିଦେବି। ତାହେଲେ କୁହ, will you be my date? Shivansh, ମୋତେ ଏମିତି ଦେଖୁଥିବ ନା ଆନ୍ସର୍ ବି ଦେବ?
ଖାଲି ଆଜିର ଡେଟ୍ କାହିଁକି, ମୁଁ ତ ସବୁ ଜନ୍ମରେ, ସବୁ ଡେଟ୍ରେ, ସବୁ ଜର୍ଣ୍ଣିରେ ତମ ସାଙ୍ଗରେ ରହିବାକୁ ଚାହୁଁଛି। ଲାଇଫ୍ର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ତମଠାରୁ ଆରମ୍ଭ ଆଉ ତମ ପାଖରେ ଶେଷ ହଉ। ଆଉ ହଁ, I proudly accept your proposal.
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ। ମାଟିର ତୁ ସରଗଟେ, ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ନିଅନ୍ତୁ ଭାଇ, thank you.
Thank you. Thank you କ'ଣ ପାଇଁ?
ଆପଣ ଏ ଘରର ବୋହୂମାନଙ୍କ ପାଇଁ ଏତେ କଥା ଭାବୁଛନ୍ତି, ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେଥିପାଇଁ କହିଲି। ସତରେ ସବୁ ପରିବାରକୁ ଆପଣଙ୍କ ଭଳି ଜଣେ ବଡ଼ ଭାଇଟେ ମିଳୁ। ୱାନ୍ ସେକେଣ୍ଡ, thank you ଭାଇ।
ଦେଖ ଆରାଧ୍ୟା, ତମମାନେ ସମସ୍ତେ ଖୁସିରେ ରୁହ, ଏଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ କଥା।
ଭାଇ, ଏଇଟା କୋଉ ଫାଇଲ୍?
ହଉ, ଏଇଟା ସେମିତି କିଛି ଖାସ୍ ନୁହଁ, ବାସ୍ ଏଇ ଆମ ଅଫିସର କିଛି ପେପର ୱାର୍କ ଫାଇଲ୍। ଆଚ୍ଛା, ତୁ ସେ କଥା ଛାଡ଼େ, ତୋର ବାହାରକୁ ଯିବାର ଥିଲା ନା? ହଁ, ଆମର ଡେରି ହେଉନି, ଚାଲ ଯିବା।
ହଁ ଚାଲ।
ମମି ଆସୁଛି ମୁଁ, ଚାଲ।
ଭାଇ, ଆମେ ଏଠିକି କାହିଁକି ଆସିଛେ?
କିଛି ନାହିଁ, ବାସ୍ ଗୋଟେ ଛୋଟ କାମଟେ ଅଛି। ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି।
ଏଠିକି କାହିଁକି ନେଇକି ଆସିଛି? ତାର ଏଠି କ'ଣ କାମ? ତାକୁ ମ୍ୟାଣ୍ଡି ଆଉ ମୋ ବିଷୟରେ କିଛି ଜଣା ପଡ଼ିଯାଇନି ତ? ଓହୋ, ତାହେଲେ ଭାଇର ଖାଲି ଅଫିସର କାମ ଥିଲା।
ସବୁ ରେଡ଼ି ଅଛି ସାର୍। କାଲି ଶିବଶଙ୍କର ଦୋକାନ ତା ଜାଗାରେ ନଥିବ।
ଭାଇ, ଗୋଟେ ମିନିଟ୍।
କ'ଣ ହେଲା?
ଆକ୍ଚୁଆଲି ମୋର ଏବେ ମନେ ପଡ଼ିଲା ଯେ ମୋର ଶିବଶଙ୍କର ଦୋକାନରୁ କିଛି ଜିନିଷ ନେବାର ଅଛି। ମୁଁ ବାସ୍ 2 ମିନିଟ୍ରେ ଆସିବି।
ଠିକ୍ ଅଛି, ତୁ ଯା, ମୁଁ ଏଠି ୱେଟ୍ କରିଛି, ଯା।
Thank you.
ନେଇଯା ସାଇଲି, ତୋର ଯାହା ବି କିଛି ନେବାର ଅଛି ଆଜି ହିଁ ନେଇଯା, କାହିଁକିନା କାଲି ସକାଳେ ଏ ଦୋକାନ ଆଉ ତା ଜାଗାରେ ନଥିବ।
ବେବି, ପୁଣି କ'ଣ ପାଇଁ ରାଗୁଛ? I mean, ମାମା ତ ପରମିସନ୍ ଦେଇଦେଲେ ନା, ଆଉ ଏଇ ଘରେ ଏଇଟା ସବୁଠୁ ବଡ଼ କଥା।
ପରମିସନ ଦେଲେ କ'ଣ ହବ? ଘର ଲୋକଙ୍କ ସାଙ୍ଗରେ କିଏ କ'ଣ ଡେଟ୍ରେ ଯାଏ?
ନା, କିନ୍ତୁ ତମେ ଡେଟ୍ ଭାବ, ଖାଲି ଭାବିଦିଅ ତ ଏକ୍ସଟ୍ରା ଲୋକମାନେ ଆମ ସହିତ ଯିବେ।
ଏକ୍ସଟ୍ରା ଲୋକ? ଗୋଟେ କପଲ ତମକୁ ଏକ୍ସଟ୍ରା ଲୋକ ଭଳିଆ ଲାଗୁଛନ୍ତି?
ନା ନା ବେବି, ମୋ କହିବା ମାନେ ସେଇଟା ନଥିଲା, ମୁଁ ବାସ୍ ତମକୁ ବୁଝେଇବା ପାଇଁ ସେଇଟା କହିଲି ନା। ଆଉ
ଭାଇ, ତମମାନେ ଇଏ କ'ଣ କରୁଛ? ତମମାନେ ଡେଟ୍ରେ ଯିବା ଆଗରୁ ହିଁ ଝଗଡ଼ା ଆରମ୍ଭ କରିଦେଲଣି।
ଆରୋହୀ, କ'ଣ ହେଇଛି?
କ'ଣ ଆଉ କହିବି ଶିବାଂଶ, ମାମା ଗୋଟେ କଣ୍ଡିସନ ରଖିଛନ୍ତି, ଆମେ ଯଦି ବାହାରକୁ ଯିବା ଚାରିଜଣ ଏକା ସହିତ ଯିବା, ନହେଲେ ବାହାରକୁ କେହି ଯାଇପାରିବେନି। ଆଉ ସେଇଥିପାଇଁ ଆରୋହୀ ମୋ ଉପରେ ରାଗିଛନ୍ତି ଟିକେ। ଆଉ
ତାମାନେ ଭାଉଜ ଯାହା କହୁଥିଲେ ସେଇଟା ସତ?
ହଁ।
ଶିବାଂଶ, ତମେ କୋଉଠି କେବେ ଶୁଣିଛ ଦିଟା କପଲ ଏକା ସାଙ୍ଗରେ ଡେଟ୍ରେ ଯାଆନ୍ତି?
ବାସ୍ ଏତିକି କଥା।
ମାନେ?
ମମି ଏଇଟା କହିଛି ଯେ ଆମେ ଚାରିଜଣ ମିଶିକି ଘରୁ ବାହାରିବା, ହେଲେ ସେ ଏଇଟା କହିନି ଯେ ପୁରା ଇଭିନିଂ ଆମେ ସାଙ୍ଗରେ ବିତେଇବା। ଆମେ ଚାରିଜଣ ଏକା ସାଙ୍ଗରେ ଘରୁ ବାହାରିବା, ଆଉ ବାହାରିକି ଗଲା ପରେ ଆମେ ଦୁଇ ଜଣ ଆମ ଡେଟ୍ରେ ଆଉ ତମେ ଦୁଇ ଜଣ ତମ ଡେଟ୍ରେ।
ବାह ଶିବାଂଶ ମୋ ଭାଇ, ବାह, what a great idea bro, what a great, ବଢ଼ିଆ ବଢ଼ିଆ ହେଲା, ରେଡି?
ତା ମାନେ ଆମ ପ୍ରାଇଭେଟ ଡେଟ୍ କ୍ୟାନସଲ ହବନି?
ଜମା ବି ନୁହଁ ଭାଉଜ, ବାସ୍ ଘରୁ ବାହାରିଲା ବେଳେ ଟିକେ ଆକ୍ଟିଂ କରିବାକୁ ପଡ଼ିବ।
ଚାଲ ଯିବା।
ମ୍ୟାଣ୍ଡି, ତୋ ସହିତ ଏସବୁ କ'ଣ ହେଉଛି? ସବୁ ଜାଗାରେ ତୋତେ ସାଇଲି ହିଁ କାହିଁକି ଦେଖାଯାଉଛନ୍ତି? ନାଇଁ ନାଇଁ, ସିଏ ଏଠି ନାହାନ୍ତି, ତୁ ବାସ୍ ତୋ କାମରେ ଧ୍ୟାନ ଦେ।
ମ୍ୟାଣ୍ଡି।
କ'ଣ ନେବାର ଅଛି ଜଲ୍ଦି କୁହନ୍ତୁ, ମୁଁ ଟିକେ ବ୍ୟସ୍ତ ଅଛି।
ମୋତେ ଗୋଟେ ପ୍ୟାକେଟ୍ ମିଶ୍ରି ଦେବ?
ଆଉ କିଛି ଦରକାର ଅଛି?
ମା ସାଇଲି, ତୁ ଏଠି ମା?
ଜେଜେମା, ଆକ୍ଚୁଆଲି ରିଷଭ ଭାଇର ଏ ପାଖରେ କିଛି କାମ ଥିଲା, ତ ସେଥିପାଇଁ ମୁଁ ଭାବିଲି ଆସିକି ଆପଣଙ୍କ ସହ ଟିକେ ଦେଖା ହେଇଯିବ।
ବହୁତ ଭଲ କଲୁ। ହଉ, ଏବେ ତୋ ଦେହ କେମିତି ଅଛି? ଠିକ ଅଛୁ ନା?
ହଁ ଜେଜେମା, ଏବେ ମୁଁ ପୁରା ଭଲ ଅଛି। ଆପଣ ଠିକ୍ ଅଛନ୍ତି ତ?
ମୁଁ ଏକଦମ ଠିକ ଅଛି। ତୁ ତ ନିଜର ଯତ୍ନ ନେଉଥିବୁ।
ତାମାନେ ଇଏ ସତରେ ସାଇଲି। ମୁଁ ଏହାକୁ ରାଗିକି କହିଦେଲି। ଓ, ମୁଁ ଏସବୁ କ'ଣ କଲି, ହେ ଭଗବାନ!
ହଉ ଜେଜେମା, ମୁଁ ଏଥର ଆସୁଛି, ଭାଇ ମୋତେ ୱେଟ୍ କରିଥିବ।
ଠିକ ଅଛି ମା, ପୁଣି ଥରେ ଆସିବୁ।
ତୋ ସାଥିରେ ଯେବେ ଦେଖା ହୁଏ, ସବୁ କଥା ମୁଁ ଯେ ଭୁଲି ଯାଏ। ଆସି ଯେବେ ଫେରି ଆଉ ଥରେ ଭାରି ଫେରି ଚାହିଁ ରହିବାକୁ ଇଚ୍ଛା ହୁଏ।
ତୋ ସାଥିରେ ଯେବେ କଥା ହୁଏ, ଧୀରେ ଧୀରେ ସବୁ ଭୁଲିଯାଏ। କଥା ସରିଗଲେ, ଫେରିଗଲା ପରେ ଲାଗେ କିଛି କଥା ବାକି ରହିଯାଏ।
ଚାଲ Shivansh, mission double date officially start.
Best of luck. ଆଉ ହଁ, ମମିକୁ ଯେମିତି ଲାଗିବା ଦରକାର ଯେ ଆମେ ସମସ୍ତେ ସାଙ୍ଗରେ ଅଛୁ।
ଭାଇ ମୋର, ତୁ ଟେନସନ୍ ନେନି, ମୁଁ ସବୁ ମ୍ୟାନେଜ କରିଦେବି, ହେଲା?
ଆରାଧ୍ୟା, ତମେ ତମ ଡେଟ୍କୁ ବହୁତ ଭଲସେ ଏନ୍ଜୟ କରିବ, ଠିକ୍ ଅଛି?
ଆଉ ତମେ ଦି ଜଣ ବି ମନ ଭରି ଟାଇମ୍ ସ୍ପେଣ୍ଡ କରିବ। ଏବେ ଆମେ ଯିବା।
ନା, ଏବେ ନୁହଁ।
ମାନେ ଏବେ ପୁଣି କ'ଣ ହେଲା? ଏଇଟା କ'ଣ?
ଆଜି ଡେଟ୍ରେ ଯିବା ପାଇଁ ପ୍ରପୋଜାଲ୍ ତମେ ଦେଇଥିଲ, ହେଲେ ଡେଟ୍ର ପୁରା ପ୍ଲାନିଂ ମୁଁ କରିଛି।
ଆଚ୍ଛା, ଓକେ। ତାହେଲେ ମିଷ୍ଟର ପ୍ଲାନର, ମୋତେ କୁହ, ଆଜି ମୋ ପାଇଁ କ'ଣ ସରପ୍ରାଇଜ୍ ଅଛି?
ମୁଁ ଯଦି ଏବେ ସବୁକିଛି କହିଦେବି, ତାହେଲେ ସରପ୍ରାଇଜ୍ର ଲାଭ କ'ଣ ରହିବ? ମ୍ୟାଡ଼ାମ୍, ଆପଣଙ୍କୁ ମୋ ଉପରେ ଭରସା କରିବାକୁ ପଡ଼ିବ।
ମୋର ତମ ଉପରେ ପୁରା ଭରସା ଅଛି।
କମ୍ଫର୍ଟେବଲ୍ ଲାଗୁଛି ତ?
ହଁ, ହେଲେ ଯଦି ମୁଁ ପଡ଼ିଯିବି ତାହେଲେ?
ମୁଁ ଅଛି ନା, ମୁଁ ତୁମକୁ କେବେ ବି ପଡ଼ିବାକୁ ଦେବିନି। ଆସ।
ଏତେ ସମୟ ହେଲାଣି କୁଆଡ଼େ ଦେଖୁଥିଲୁ?
ନାଇଁ ନାଇଁ ଜେଜେମା, କିଛି ନାହିଁ।
ମ୍ୟାଣ୍ଡି, ମୁଁ ପରା ତତେ କିଛି ପଚାରୁଛି, ସତ କଥା ଖୋଲିକି କହ। ସାଇଲି ଆଉ ତୋ ଭିତରେ କିଛି ଚାଲିନି ତ? ମ୍ୟାଣ୍ଡି, ଆରେ ମୁଁ ତତେ କିଛି ପଚାରୁଛି ପରା।
ନାଇଁ ଜେଜେମା, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ।
ହଉ ଠିକ ଅଛି, କିନ୍ତୁ ଯଦି ସେମିତି କିଛି ଥିବ ତାହେଲେ ମୁଁ ତତେ ଅନୁରୋଧ କରୁଛି ସେ ଭାବନାକୁ ତୁ ଏବେ ଏଇ ମୁହୂର୍ତ୍ତରେ ହିଁ ଭୁଲିଯା, ଆଉ ବେଶୀ କିଛି ଆଗକୁ ଭାବେନା।
ଜାଣିଥିଲି ଜେଜେମା, ତମେ ମୋତେ ଏଇ କଥା କହିବ। ଜେଜେମା, ସାଇଲି ହେଉଛନ୍ତି ଆମ ଆରୁର ନଣନ୍ଦ ଆଉ ଆଚାର୍ଯ୍ୟ ପରିବାରର ଝିଅ। ଆମ ଆରୁ ସେ ଘରର ବୋହୂ, ସେଇଟା ଆମ ବନ୍ଧୁ ଘର ଜେଜେମା। ଆଉ ମୁଁ ଏକଥା ବି ଜାଣିଛି, ଆମେ ପୁଣି ଥରେ ସେ ଘରେ ବନ୍ଧୁ ବାନ୍ଧି ପାରିବୁନି। ମୁଁ ଏକଥା ବୁଝିସାରିଛି। ତମେ ଜମା ବି ଚିନ୍ତା କରନି ଜେଜେମା, ତମେ ଯେମିତି ଭାବୁଛ ମୁଁ ସେମିତି କେବେ ବି କିଛି ହେବାକୁ ଦେବିନି।
ରୋହିଣୀ ଭାଉଜ, ତମମାନେ କେହି ଶିବାଂଶକୁ ନୋଟିସ୍ କରିଛ? ମୁଁ ତାକୁ ଏତେ ଖୁସି ହେବାର ଆଜି ପର୍ଯ୍ୟନ୍ତ କେବେ ବି ଦେଖିନଥିଲି। ଆରାଧ୍ୟା ଯେବେଠୁ ଏ ଘରକୁ ଆସିଛନ୍ତି ନା, ତା ମୁହଁରେ ଗୋଟେ ଅଲଗା ପ୍ରକାରର ଖୁସି ଦେଖାଯାଉଛି।
ହଁ, ଖାଲି ଖୁସି ନୁହେଁ, ସେ ଏବେ ବହୁତ ରେସ୍ପନ୍ସିବଲ୍ ବି ହେଇଗଲେଣି। ଆଗରୁ କେତେ ଦୁଷ୍ଟାମି କରୁଥିଲେ, ସବୁବେଳେ ଖାଲି ମଜା ମସ୍ତି ଆଉ ବୁଲାବୁଲିରେ ବ୍ୟସ୍ତ ରହୁଥିଲେ। ହେଲେ ଏବେ ସେ ଛୋଟ ଛୋଟ କଥାରେ ବି ଆରାଧ୍ୟାଙ୍କର କେତେ ଯତ୍ନ ନେଉଛନ୍ତି।
ସତରେ ଭାଉଜ, ସେ ଦି ଜଣ ଏକାଠି ବହୁତ ସୁନ୍ଦର ଲାଗନ୍ତି।
ହଁ, ସେ ଯୋଡ଼ିଟା ଦେଖିବାକୁ ତ ବହୁତ ଭଲ ଲାଗେ, ହେଲେ କ'ଣ ଲାଭ?
ମାନେ?
ଆଜି ରିଷଭ ଭାଇ ଯୋଉ ଗେମ୍ ଖେଳିଛନ୍ତି, ତା ପରଠୁ ଶିବାଂଶ ଆଉ ଆରାଧ୍ୟାଙ୍କ ସମ୍ପର୍କ ବେଶୀ ଦିନ ଯାଏ ତିଷ୍ଠିବନି।
କ'ଣ?
କଲ୍ୟାଣୀ, ତୁ ଏସବୁ କ'ଣ କହୁଛୁ?
ଦେଖ, ଏଇଟା ହଉଛି ସେଇ ଗେମ୍।